ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 184ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 185ତମ ଦିବସ, ନବମ ସ୍କନ୍ଦ ନବମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ନବମ ଅଧ୍ୟାୟ, ଗଙ୍ଗାବତରଣ କଳ୍ମାଷ ପାଦ ଚରିତ। ଶୁକ ଉବାଚ। ଏବେ ହୋ ଶୁଣ ନୃପମଣି, କପିଳ ମୁଖୁ ବାକ୍ୟ ଶୁଣି। ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ। ଅନେକ କାଳ ତପ କଲା, ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା। ତାର କୁମର ଭଗୀରଥ ଗଙ୍ଗା ଗମେ ତପଚିତ। ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ବୋଲନ୍ତି ପ୍ରସନ୍ନ ବଦନେ, ବର ତୁ ମାଗ ତୋ ସମନେ। ତକ୍ଷଣେ ଶିରେ ଦେଇ କର, ବୋଲେ ମୋ ପିତୃଙ୍କୁ ଉଦ୍ଧର। କପିଳ ତେଜେ ଦଗ୍ଧ ହୋଇ, ତା ବିନୁ ତାଙ୍କ ଗତି ନାହିଁ। ଶୁଣି ବୋଲନ୍ତି ଭଗବତୀ, କେ ସହି ପାରିବ ମୋ ଗତି। ଗଗନୁ ଭୂମିରେ ପଡ଼ନ୍ତେ, ମହିନ ଶିବ ମୋର ଘାତେ। ପାତାଳେ ପଡ଼ିବି ଯେ ମୁହିଁ, ମୋ ଉଦ୍ଧାରଣେ କେହି ନାହିଁ। କିଅବା ଭୂମିକୁ ମୁଁ ଗଲେ, ମନୁଷ୍ୟ ମୋର ତହିଁ ଭଲେ। ଧୋଇପେ ପାପ ତାହା ମୁହିଁ, ଧୋଇବି କାହିଁ ଚିନ୍ତ ତୁହି। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ, ନଗଲେ ନାହିଁ ପରିତ୍ରାଣ। ଏମନ୍ତ ଗଙ୍ଗା ବାକ୍ୟ ଶୁଣି, ରାଜା ବୋଲନ୍ତି ମନେ ଗୁଣି। ଭଗୀରଥ ବାଚ, ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ, ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ। ଏହାଙ୍କ ଅଙ୍ଗ ସଙ୍ଗ ଫଳେ, ପାପ ରଇ ଭୂମି ତଳେ। ତୁମ୍ଭର ପାପ ବିନାଶନେ, କ୍ଷମ କି ନୋହିବେ ସେମାନେ। ତୋ ବେଗ ରୁଦ୍ର ଅବା ସହେ, ଯେହର ବିଶ୍ୱ ଆତ୍ମା ବହେ। ରୁଦ୍ରର ଦେହେ ଜଗତ ବସନ ପ୍ରାୟ ଓତପ୍ରୋତ। ତୋହର ବେଗ ସହିବାରେ, ତା ବିନୁ ଅଛି କେ ଅପରେ। ଗଙ୍ଗା ବୋଇଲେ ଏଟି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ। ଏମନ୍ତ ଗଙ୍ଗା ବାକ୍ୟ ଶୁଣି, ଆନନ୍ଦେ ଗଲା ନୃପମଣି। ସେବିଲା ଈଶ୍ୱର ଚରଣେ, ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ପୁଣ୍ୟ ବଳେ, ଶିବ ସନ୍ତୋଷ ଅଳ୍ପ କାଳେ। ହେ ଭଗୀରଥ ମାଗବର, ଦେବ ହିଁ ସତ୍ୟ ଏ ମୋହର। ହେ ଦେବ ଶୁଣ ଶୂଳ ପାଣି, ମୋ ପିତାମହଙ୍କ କାହାଣୀ। କପିଳ କୋପେ ସେ ଜଳିଲେ, ମୋତେ ସେ ପ୍ରସନ୍ନ ହୋଇଲେ। ବୋଇଲେ ଗଙ୍ଗାକୁ ଆଣିଲେ, ତୋ ପିତୃ ନିସ୍ତରିବ ଭଲେ। ଗଙ୍ଗା ପ୍ରସନ୍ନେ ମୋତେ ଚାହିଁ, ମୋ ତେଜ ଶିବ ପାରେ ସହି।
ଶିବ ଉବାଚ। ବୋଇଲେ ଧରିବି ମୁଁ ଶିରେ ଜଟାକଳପ ଅଭ୍ୟନ୍ତରେ। ଜାହ୍ନବୀ ରୁଦ୍ରର ବଚନେ ତକ୍ଷଣେ ସ୍ରବିଲେ ଗଗନେ। ସ୍ୱଭାବେ ବିଷ୍ଣୁପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ। ଜଳେ ପୂରିଲା ଜଟା ଭାର ଧାରାଏ ତିନ୍ତିଲା ଶରୀର। ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି। ଯେ ଗଙ୍ଗା ଭୁବନ ପାବିନୀ ତାହାଙ୍କୁ ଭଗୀରଥ ଘେନି। ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ। ପବିତ୍ର କରିବେ ନିପାସେ ଲାଗିଲେ ଯେତେ ନଗ୍ର ଦେଶେ। ଧରଣୀ ବିବରେ ପଶିଲେ କପିଳ ଆଶ୍ରମେ ମିଳିଲେ। ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରି ତହୁଁ ଚଳିଲେ ଶୀଘ୍ର କରି। ସଗର ସୁତେ ଯହିଁ ମିଳି ଅନଳେ ଯାଇଥିଲେ ଜଳି। ଜଳ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତିଷ ରୂପେ ସ୍ୱର୍ଗେ ଗଲେ ଶୂନ୍ୟ ଦେଖନ୍ତି ଦିଗପାଳେ। କପିଳ ମୁନି କୋପାନଳ ଦହଇ ଭୁବନ ମଣ୍ଡଳ। ଯେ ଜଳ ସ୍ପରଶନ ମାତ୍ରେ ଦୁରିତ ନର ହଇ ଗାତ୍ରେ। ଅନନ୍ତ ଚରଣ ସ୍ପରଶେ ଗଙ୍ଗା ସ୍ମରଣେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ ଭବୁତ ରିଲେ ମୁନି ଜନ। ଏବେ ହୋ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ। ସେ ଭଗୀରଥ ରତନୟେ ସ୍ୱଭାବେ ସୂତ୍ର ନାମ ବହେ। ନାଭ ତାହାର ସୁତ ହୋଏ ଅଶେଷ ଗୁଣ ଯାର ଦେହେ। ସିନ୍ଧୁ ଦ୍ୱୀପ ତାର ନନ୍ଦନ ତହୁଁ ଅୟୁତାୟୁ ଉତ୍ପନ୍ନ। ତା ସୁତ ଋତୁପର୍ଣ୍ଣ ଲେଖା ନଳ ଯାହାର ପ୍ରାଣ ସଖା। ଅକ୍ଷ ବିଦ୍ୟାରେ ଗୁରୁ ଟାଣ ନଳକୁ ଶିଖାଇ ରାଜନ। ଅଶ୍ୱବିଦ୍ୟାକୁ ନଳୁ ନେଇ ବନେ ପଶିଲା ତପଧ୍ୟାୟୀ। ତାର କୁମର ସର୍ବକାମ ସ୍ୱଭାବେ ସର୍ବଗୁଣ ଧାମ। ସୁଦାମ ତାହାର ସନ୍ତତି ତା ପୁତ୍ର ମଦୟନ୍ତୀ ପତି। ତାହାର ମିତ୍ର ସହ ନାମ କଳ୍ପାସ ପାଦ ପୁଣି ନାମ। ବଶିଷ୍ଠ ଗୁରୁ ଶାପ ପାଇଁ ବନେ ରାକ୍ଷସ ଦେବହି। ସ୍ୱକର୍ମେ ଅପୁତ୍ର ହୋଇଲା କୋପେ ବ୍ରାହ୍ମଣୀ ଶାପ ଦେଲା। ଏକଥା ଶୁକମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି। ମହାତ୍ମା ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ। କିବା ଅନୀତି ଆଚରିଲା ଅପୁତ୍ର କି ଗୁଣେ ହୋଇଲା। ଏକଥା କହ ମୁନିବର ମୁଁ ଯେବେ ସେବକ ତୁମ୍ଭର। ଶୁକୋବାଚ। ଶୁକ କହନ୍ତି ରାଜା ଚାହିଁ ଶୁଣ ହୋ ସାବଧାନ ହୋଇ। ସୌଦାସ ଚରିତ ଭୂତ ଭଜିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନର ମାଂସ ଖାଇ। ସୌଦାସ ରାଜା ଶସ୍ତ୍ର ହସ୍ତେ ବନେ ପଶିଲା ପଶୁ ଅର୍ଥେ। ସେ ବନେ ଥିଲେ ବେନି ଭାଇ ରାକ୍ଷସ ବ୍ୟାଘ୍ର ରୂପ ହୋଇ। ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜା ଲକ୍ଷୀ। ବାଣେ ରାକ୍ଷସ ମରେ ଏକ ତାର ଭାଇର କର୍ମ ଦେଖ। ରାକ୍ଷସ ଭାତୃବଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ। ମନରେ ବିଚାର କରଇ ଏ ଯେ ମାଇଲା ମୋର ଭାଇ। ଏବେ ଏ ନିଜ ପୁରେ ଗଲେ କରିବି ପ୍ରତିଫଳ ହେଳେ। ଚିନ୍ତିଲା ପ୍ରତିକାର ମନେ ମିଳିଲା ରାଜା ସନ୍ନିଧାନେ। ବୋଲଇ ରାଜମୁଖ ଚାହିଁ ତୁ ଯେ ମାଇଲୁ ମୋର ଭାଇ। ତୁ ଏବେ ନିଜ ପୁରେ ଚଳ ମୁହିଁ କରିବି ପ୍ରତିକାର। ତଦନ୍ତେ ରାଜା ଗୃହେ ଗଲା ଶୁଣ ହେ ଅଭିମନ୍ୟୁ ବଳା। ଏମନ୍ତେ ଗଲା ଦିନା କେତେ, ବଶିଷ୍ଠ ନୃପତି ଅଗ୍ରତେ ମିଳିଲେ କ୍ଷୁଧାର କଷଣେ, ଆମିଷ ଭୋଜନ କାରଣେ। ବୋଲନ୍ତି ନୃପତି ଅଗ୍ରତେ, ମାଂସ ଭୋଜନ ଦିଅ ମୋତେ। ଏମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ ସୁପକାରଙ୍କୁ ସେ ଅଣାଇ। ବୋଲଇ ମାଂସ ପାକ କର, ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ଶୁଣି ସୁପକାର ସୁଚିତେ ଆମିଷ ରାନ୍ଧିଲେ ତ୍ୱରିତେ। ଉତ୍ତମ ପଶୁଙ୍କର ମାଂସ ଯେଣେ ବଶିଷ୍ଠ ମନ ତୋଷ। ସେ ମଧ୍ୟ ସୁପକାର ରୂପେ ରାକ୍ଷସ ଭାଇ ଥିଲା ଗୋପେ। ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି ତକ୍ଷଣେ ଅନ୍ତର୍ଧାନ ଗଲା। ଏମନ୍ତେ ବଶିଷ୍ଠ ମିଳିଲା। ଭୋଜନେ ବସିଲେ ଆସନେ, ରାଜା ସମୀପେ ବିଧି ମାନେ। ଏମନ୍ତେ ସୁପକାର ନେଲେ, ସୁବର୍ଣ୍ଣ ପାତ୍ରେ ମାଂସ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ଘେନିଲେ ଏକ ଗ୍ରାସ। ଆଘ୍ରାଣ ନାସାରନ୍ଧ୍ରେ କଲେ, ତକ୍ଷଣେ ତଳେ ପକାଇଲେ। ରାଜାର ବଦନ ନାହିଁ, ବୋଲନ୍ତି କୋପହର ହୋଇ, ମୋତେ ଯେ ଦେଲୁ ନର ମାଂସ, ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟେ 12 ବରଷ ଭକ୍ଷଣ କର ନର ମାଂସ। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି। ବୋଲେ ମୁଁ ନୁହେଁ ଜ୍ଞାନ ଭ୍ରଂଶ, କେମନ୍ତେ ଦେଲି ନର ମାଂସ। ନ ଜାଣି ଶାପ ଦେଲ ଗୁରୁ, କେ ବ୍ରହ୍ମ ଶାପ ଆନ କରୁ। ମୁଁ ଏବେ ପ୍ରତି ଶାପ ଦେବି, ଏମନ୍ତ ବୁଦ୍ଧି ଚିତ୍ତେ ଭାବି। ଜଳଞ୍ଜଳି କରେ କଲା, ବଶିଷ୍ଠ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ତାହାର ଦମୟନ୍ତୀ ନାମ, ସକଳ ଗୁଣେ ଗୁଣଧାମ। ବୋଲନ୍ତି ସ୍ୱାମୀ ମୁଖ ଚାହିଁ, ଏକଥା ତୋତେ ନ ଘଟଇ। ଗୁରୁଙ୍କୁ ଶିଷ୍ୟ ଶାପ ଦେଲେ ଅଧର୍ମ ହୋଇବଟି ଭଲେ। ଏକଥା କେବେ ହେଁ ନ କର, ତାର ବଚନେ ନୃପବର। ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ। ତକ୍ଷଣେ ଅଜ୍ଞାନ ହୋଇଲା, କଳ୍ମାଷ ପାଦ ବୋଲାଇଲା। କୋପେ ଚାହିଁଲା ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘୋରେ। ବନେ ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ। ଏମନ୍ତେ ଗଲା କେତେ ଦିନ, ଶୁଣ ହେ ପରୀକ୍ଷ ରାଜନ। ବିପ୍ରଦମ୍ପତି ଏକ ଦିନେ ଆସନ୍ତି ଗହନ କାନନେ। ପତ୍ନୀ ଯେ ପିତା ଗୃହେ ଥିଲା, ଏମନ୍ତେ ଋତୁ ପୂଜିଲା। ସେ ବିପ୍ର ପୁଷ୍ପୋତ୍ସବ ଆସେ, ପତ୍ନୀ ଆଣନ୍ତେ ଗୃହବାସେ। ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନସ୍ଥ ବୁଲନ୍ତି ହଇରାଣ ପଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରଙ୍କୁ ଧରିବେନି କରେ। ଭକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ, ହେ ନୃପ ଧର୍ମ ନ କର, ଇକ୍ଷ୍ୱାକୁ ବଂଶେଜ ସଂସ୍କର। ତୁ ନୋହୁ ରାକ୍ଷସ ଶରୀର, ପ୍ରତ୍ୟକ୍ଷେ ଦମୟନ୍ତୀ ବର। ମୋର ସ୍ୱାମୀଙ୍କି ଛାଡ଼ ତୁହି, ପୁଷ୍ପ ଉତ୍ସବ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି। ସଂସାର ହୋଇବ ମୋହର, ଦୁର୍ଲଭ ନର କଳେବର, ଦେବେ ବାଞ୍ଛନ୍ତି ଯାହା ଚିତ୍ତେ, ଏ କର୍ମ କରିବୁ କେମନ୍ତେ? ଦେଖ ପଣ୍ଡିତ ମୋର ସ୍ୱାମୀ, ତପ ସାଧନେ ପଥ ଶ୍ରମୀ। ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦୋହେ। ଏହାର ବଧେ ସୃଷ୍ଟି ବଧ, ଏ ମଲେ ଭବିବୁ ପ୍ରମାଦ। ଏକଥା ଯେବେ ମଣୁ ମିଛ, ତୁ ମୋତେ ଆଗ କରି ଭକ୍ଷ୍ୟ। ମୋହର ଆଗେ ସ୍ୱାମୀ ମଲେ, ଜୀବନ ନ ଧରିବି ଭଲେ। ଏମନ୍ତେ ଅନେକ କହିଲା, ତାହାର ଚରଣେ ପଡ଼ିଲା। କନ୍ଦାଇ ପତି ମୁଖ ଚାହିଁ, ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବଶିଷ୍ଠ ଶାପେ ଜ୍ଞାନ ଗଲା, ତକ୍ଷଣେ ବିପ୍ରକୁ ଭକ୍ଷିଲା। ସ୍ୱାମୀ ମରଣ ଦେଖି କୋପେ, ରାକ୍ଷସେ ଚାହିଁ ମନସ୍ତାପେ। ବୋଲଇ ଶୁଣରେ ପାମର, ସ୍ୱାମୀଙ୍କି ନାଶିଲୁ ମୋହର। ତୋହର ପତ୍ନୀ ସଙ୍ଗ କାଳେ, ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ଶାପ ତାକୁ ଦେଇ, ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ପତ୍ନୀ ସଙ୍ଗେ ଗଲା। ଏମନ୍ତେ ମୁନି ଶାପ ଦୋଷ, ପୁରିଲା 12 ବରଷ। ସାପୁ ମୁକତ ରାଜା ହୋଇ, ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି, ତା ଦେଖି ବୋଲେ ଦମୟନ୍ତୀ। ବ୍ରାହ୍ମଣୀ ଶାପ ଦେଲା ତୋତେ, ମୋ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତେ ତାହାର ବଚନେ, ରାଜା ବିଚାରେ ଦୁଃଖ ମନେ। କେମନ୍ତେ ହୋଇବ ସନ୍ତତି, ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମନ୍ତେ ରାଜାର ବଚନେ, ତାରକା ମିନି ଗର୍ଭଧାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି, ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରସେ, ଜନ୍ମ ନୋହିଲା ବୋଲି ରୋଷେ। ଅଶ୍ମ ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପୁଜିଲା। ନାମ ତା ଅଶ୍ମକ ହୋଇଲା, ଯେଣୁ ଅଶ୍ମଘାତ ବାଜିଲା। ମୂଳକ ଅଶ୍ମକ ନନ୍ଦନ, ନାରୀକ ବଚ ତାର ନାମ। ପରଶୁରାମ କ୍ଷୟ ବେଳେ, ସୁଖେ ରଖିଲା କ୍ଷତ୍ରି କୂଳେ। ତାହାର ପୁତ୍ର ଦଶରଥ, ଐବିଡ଼ ବିଡ଼ ଯେ ତାର ସୁତ। ତାଠାରୁ ହେଲା ଉତପତି, ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର, ଯୁଦ୍ଧେ ରଖିଲା ପୁରନ୍ଦର। ସେ ମହି ତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ, ତାଙ୍କୁ ବରିଲେ ଯୋଦ୍ଧାପଣେ। ସେ ପୁଣି ରିପୁ ଜିଣି ଯୁଦ୍ଧେ, ମେଲାଣି ଇଚ୍ଛେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ, ସେ ବର ଇଚ୍ଛା ମାଗ ତୁହି। ରାଜା ବୋଲଇ ଇନ୍ଦ୍ର ଚାହିଁ, ବର କଳ୍ପିତ ମୋର ନାହିଁ। ଇନ୍ଦ୍ର ତାହାର ମୁଖ ଚାହିଁ, ବୋଇଲେ ତୁ ଯିବୁ କିମ୍ପାଇଁ? ମୁହୂର୍ତ୍ତେ ଅଛି ତୋ ଜୀବନ। ତା ଶୁଣି ବୋଲଇ ରାଜନ, ମୋହର ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମଭୂମି କି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗ କହି, ମିଳିଲେ ନିଜ ପୁରେ ଯାଇ। ମନ ନିବେଶୀ ହରି ପାଦେ, ରୋମ ପୁଲକେ ଗଦ ଗଦେ। ତକ୍ଷଣେ ରାଇଜନ ପ୍ରଜା, ଭୁଜ ଉଭାରି ବୋଲେ ରାଜା। ମୁଁ ଯେ ବ୍ରହ୍ମଣ୍ୟ କୂଳେ ଜାତ, ବ୍ରାହ୍ମଣ ମୋର ଦୈବତ। ଯେବା ଅଛଇ ମୋର ଧନ, ଦାରା ତନୟ ବନ୍ଧୁଜନ। ଏ ସର୍ବ ହରି ନିବେଦନ, ଶୁଣ ସକଳ ସାବଧାନ। ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ମୋ ପତି ଧର୍ମ ବ୍ୟତିରେକେ ହରିଙ୍କି ସର୍ବଭୂତେ ଦେଖେ। ଯେ ତିନି ଭୁବନେ ଈଶ୍ୱର ଇନ୍ଦ୍ର ଯାଚିଲେ ମୋତେ ବର। ଏ ବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟାରେ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ସେ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ଏମନ୍ତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ନିସ୍ତରି ଗଲା ମାୟା ମୋହେ ପଶିଲା ଗୋବିନ୍ଦର ଦେହେ। ନିର୍ମଳ ବିଷ୍ଣୁର ଚରିତ ସୁଜନ ଶୁଣ ଅବିରତ। ବିଷୟା ବିଷକୁ ଅମୃତ ଏଣେ ଯେ ହୋଇବ ମୁକତ। ଶୁଣି ପୁରାଣ ଭାଗବତ ଭାବ ହୋଇବ କୃତ୍ୟ କୃତ୍ୟ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ନବମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।